ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ମୋର ରାଜ୍ୟର ସମସ୍ତ ଏସ୍ କ୍ୟାଡର ଭାଇ ଓ ଭଉଣୀମାନେ, ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ ଆପଣମାନଙ୍କୁ ଆଜିର ଯେଉଁ ମାନ୍ୟବର 5T ସଚିବଙ୍କ ସହିତ ଆଲୋଚନା ହେଇଛି, ସେ ସମ୍ପର୍କିତ କିଛି ତଥ୍ୟ ଦେବାକୁ ଚାହୁଁଛି। ମନେ ରଖନ୍ତୁ, 5T ସଚିବ ମହୋଦୟ ଏସ୍ କ୍ୟାଡର ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରାଗଲା ଏବଂ ଉକ୍ତ ମିଟିଂରେ ବବି ଦାସ, ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକ ତଥା AUPTFର ମହାସଚିବ ଚାରୁଲତା ମହାପାତ୍ର ଉପସ୍ଥିତ ଥିଲେ ଏବଂ ସମସ୍ତ ୟୁନିୟନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏସ୍ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଆଜିର ବୈଠକରେ ସହୃଦୟତାର ସହ ମାନ୍ୟବର ସଚିବ ଏହାକୁ ମାନିନେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନୂଆ ବର୍ଷରେ ନୂଆ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୋର ଅନୁରୋଧ ବା ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସାରା ଓଡ଼ିଶାରେ ସମସ୍ତେ ଖୁସିରେ ମାହୋଲ ବନାନ୍ତୁ ଏବଂ ରାଜ୍ୟର ଶିବଲାଲ ସାହୁ, ବୁଲୁ ବେହେରା, ତ୍ରିଲୋଚନ ବିଶ୍ୱାଳ ଏବଂ ଉମାକାନ୍ତ ନାୟକଙ୍କ ସଂଘ ଆଜି ଯେଉଁ ସଫଳତା ଆଣିଛି, ସେଥିପାଇଁ ସମସ୍ତେ ଧନ୍ୟବାଦ ଅର୍ପଣ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଶୁଭ ସନ୍ଧ୍ୟା, ଶୁଭକାମନା। ମଧୁବାବୁ ଗୋଟେ କହିଥିଲେ ଗୋଟେ କଥା ଯେ ଟାଣିକିରେ ଘୋଡ଼ା ଦାନାରେ ତୋବଡ଼ା ମୁହେଁ ତାର ବନ୍ଧା ଥିଲେ, ଜାତି ନନ୍ଦୀ ଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଯଦି ଏଇଭଳିଆ ସ୍ୱାର୍ଥପର, ଚୋର, ମାଲିସ ପାଲିସ କରା ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଯେ ସାମୂହିକ ସ୍ୱାର୍ଥକୁ ହତ୍ୟା କରେ, ନିଜର ଲକ୍ଷ୍ୟ ସାଧନ ପାଇଁ ଯେ ସାମୂହିକ ଲକ୍ଷ୍ୟକୁ ବଳି ଦେଇଦିଏ, ତାକୁ ଯଦି ଆମେ ନେତା କରିବା ଏବଂ ବାରମ୍ବାର ପୁଣି ବିଶ୍ୱାସ ରଖିବା, ତା ଉପରେ ଆସ୍ଥା ରଖିବା, ତାହେଲେ ସେ ଚୋଟ ମାରିଲେ ସେଥିରେ ତାର କିଛି ଦୋଷ ନାହିଁ, ଦୋଷ ଆମର। ଆମେ ଜାଣିଛନ୍ତି ଏଇଟା ଗୋଟେ ଚୋର, ଏଇଟା ସବୁବେଳେ ଆମ ମୁଣ୍ଡକୁ ବିକ୍ରି କରିଛି, ସବୁବେଳେ ଡାକିଦେବ ଆମେ ରାଜଧାନୀରେ ଯାଇକି ଏକଜୁଟ ହେବା, ଆମର ସଂଖ୍ୟା ଦେଖେଇବା, ଆମର ପାୱାର ଦେଖେଇବା, ଆମର ତାକତ ଦେଖେଇବା। ଆମର ତାକତ ପାୱାର ସଂଖ୍ୟା ଯେତେ ଅଧିକା ହୁଏ, ଏ କୁତ୍ତାର କମ୍ୟୁନିଟିର ରେଟ୍ଟା ସେତେ ଅଧିକା ହୁଏ ଏବଂ ଆ ଚ୍ୟାନେଲରେ ଥିବା ମଧ୍ୟ ମାନେ ସବୁ ମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ତାଙ୍କର ରେଟ୍ ବି ଅଧିକା ହୁଏ। ଏବଂ ଆମେ ସବୁବେଳେ ଏଇମାନଙ୍କ ପଛରେ ହିଁ ଅଛନ୍ତି। ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ୟାଙ୍କରି ଚ୍ୟାନେଲ ତଳେ ଅଛନ୍ତି, ୟାଙ୍କରି ବ୍ୟାନର ତଳେ ଅଛନ୍ତି, ୟାଙ୍କରି ମାନେ କଥା ମାନନ୍ତି, ୟାଙ୍କ କଥାରେ ଆସନ୍ତି, ୟାଙ୍କ କଥାରେ ବସନ୍ତି, ୟାଙ୍କ କଥାରେ ଏକଜୁଟ ହୁଅନ୍ତି। ପୁଣି ନାତ ଖାଇଲେ ମୁହଁକୁ ଆମ୍ବିଳା କରିକି ଘରକୁ ଯାଆନ୍ତି। ତେଣୁକରି ଏଥିରେ ମାନେ କିଏ କେତେ କେତେ ଆଶାବାଦୀ ଥିଲେ ମୁଁ ତ ଜାଣିନି। ଆଶା ତ ନିହାତି ସମସ୍ତଙ୍କର ଥିଲା, କିନ୍ତୁ ମୁଁ ଜାଣିଥିଲି ଇଏ ଚୁତିଆ ଏମିତି ଗୋଟେ କରିବ କାମ, କିଛି କାଣ୍ଡ କାରଖାନା କରିବ। କାରଣ ଥରେ ଯିଏ ଅବିଶ୍ୱାସର ମାନେ ବିଷ ଦେଇଛି, ତାକୁ କେବେ ବିଶ୍ୱାସକୁ ଆମେ ନେଇପାରିବା ନାହିଁ। ଆଉ ଗୋଟିଏ କଥା, ଆମର ଯେଉଁ ଜିଲ୍ଲା ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁ ନେତାମାନେ ଆମକୁ ଡାକିଥିଲେ, ଏକାଠି କରାଇଥିଲେ, ସଂଘ ଡାକରା ଦେଇଛି ବୋଲି କହିଥିଲେ, ତାଙ୍କଠାରୁ ଆମେ ଆଉ କାହିଁ କିଛି ତାଙ୍କର ସ୍ୱର ଶବ୍ଦ ନାହିଁ, ଚୁପଚାପ ବସିଛନ୍ତି। ଏବଂ ଯଦି ଏମାନେ କିଛି ଜାଣିନଥିଲେ, ତାଙ୍କ ସହିତ ଏମାନେ ନାହାନ୍ତି ବା ନଥିଲେ, ତାହେଲେ ଏମାନେ ଚୁପଚାପ ରହିନଥାନ୍ତେ। ଆମକୁ ଯେମିତି ରାତିରେ ନିଦ ହେଉନି, ଆମେ ଯେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିଏ କ'ଣ କହୁଛି ତାର ମାନେ ତା ମୁହଁରେ ବାଡ଼ବତା ରହୁନି, ଲେଖାରେ ବାଡ଼ ମାନେ ଶାଳୀନତା ରହୁନି, କାହିଁକି ନା ଆମେ ସମସ୍ତେ ଯେଉଁ ଆଶା କରିଥିଲେ, ମାନେ ଆମେ ସମସ୍ତେ ଯେଉଁ ସଂଗ୍ରାମ କରିଥିଲେ, ତାର ମୂଲ୍ୟ ଆମେ ପାଇବା ପାଇଁ ଗୋଟେ ଅତ୍ୟନ୍ତ ବ୍ୟଗ୍ର ଥିଲେ ଏବଂ ମିଳିଯାଇଥାନ୍ତା। କାହିଁକିନା ସବୁ ସାଇଟ୍ରୁ ଆମକୁ ସମର୍ଥନ ମିଳିଥିଲା। ସେ ଶିକ୍ଷକ ମହଲରୁ, ଯେ ହାଇସ୍କୁଲ ମହଲରୁ, ସେ ଅଙ୍ଗନବାଡ଼ି ଦିଦିଙ୍କ ମାନଙ୍କ ଠାରୁ ଏବଂ ପବ୍ଲିକ ମାନଙ୍କ ଠାରୁ, ଅଭିଭାବକଙ୍କ ଠାରୁ ସମସ୍ତଙ୍କ ସମର୍ଥନ ଆମ ଉପରେ ଥିଲା ଏବଂ ଆଉ ଗୋଟେ ଦୁଇ ଦିନ ବସି ଯାଇଥିଲେ ଆମର ଦାବି ପୂରଣ ହେଇଯାଇଥାନ୍ତା। କିନ୍ତୁ ଏମାନେ ଯାହା କଲେ, ଯେଉଁ ବିଶ୍ୱାସରେ ଯେଉଁ ବିଷ ଦେଲେ, ହେଲା, ଏ ଯେଉଁ ଚାରୁକଳା ଦେବୀ, ଏ ଯେଉଁ ଆମକୁ ଚାରି ପାଞ୍ଜିରୁ ପୁରା କାଟିଦେଲେ, ଉଡ଼େଇ ଦେଲେ ଏବଂ ସେ ନିର୍ଲଜତାର ସହିତ ବି ଯାଇକି ଆଜି ବାଇଟ୍ ଦେଉଛନ୍ତି ଯେ ପାସ୍ତା କେବଳ ଗୋଟିଏ ଆମ ସହିତ ମିଶିଲାନି, ଆମେ ସବୁ ଚୋର ଦଳ ମିଶିଗଲୁ। ସେ ଗୋଟିଏ କେବଳ ମିଶିଲାନି, ସେଇଟା ଖରାପ, ଆମେ ସମସ୍ତେ ଭଲ। ବଡ଼ ଦୁଃଖ ଲାଗୁଛି। ତମେ ତ ରିଟାୟାର୍ଡ଼ ହେବ ମାନେ ନଭେମ୍ବରରେ, ତମେ ଦାବି ରଖୁଛ ଡିସେମ୍ବରକୁ, ତମ ଭୂତ ଆସିକି ଏଇଠି ଡେଇଁବ? ହଁ, ଆଉ ଏଇ ଯେଉଁ ନିର୍ଲଜ ରାଜେଶ ମହାନ୍ତି, ମାନେ ଏକୁ ମାନେ କିଛି ଶବ୍ଦ ନାହିଁ ୟାକୁ। କେଡ଼େ ବଡ଼ ଅମଣିଷ ଇଏ, ଆକୁ କେତେ ବି କୁହ, କେତେ ବି ଗାଳି ଦିଅ, ଏ ଅମଣିଷଟାର, ଏ ନିର୍ଲଜଟାର ମୁହଁରେ ସରମ ନାହିଁ ବା ଇଏ କୋଉ ମନୁଷ୍ୟ ପଦବାଚ୍ୟ ନୁହେଁ। ବାରମ୍ବାର ଗୋଟେ ଶିକ୍ଷକ ଜାତି, ଲକ୍ଷ ଲକ୍ଷ ଶିକ୍ଷକର ମାନେ ତାଙ୍କ ଦାନାରେ ଧୂଳି ଦେଉଛି ହାରାମଜାଦା। ଏବଂ ଆକୁ ସମର୍ଥନ କରୁଥିବା ସମସ୍ତ ହାରାମଜାଦାକୁ ବି ମୁଁ କହୁଛି, ତମ ମଣିଷ ପଣିଆଟାକୁ ଟିକେ ଜଗାଅ। କାହିଁକିନା ଆମେ ପାଇଥିଲେ ତୁମେ ପାଇଥାନ୍ତ, ତୁମେ ପାଇଥିଲେ ଆମେ ପାଇଥାନ୍ତୁ, ହେଲା। ତେଣୁ ତୁମେ କ'ଣଟା ଏମିତି ପାଇଗଲ ଯେ ଜୋକ ମୁହଁରେ ଲୁଣ ଦେଲା ଭଳିଆ ଚୁପକିନା ରହିଯାଉଛ ସବୁ ଶୁଙ୍ଘି ସାଙ୍ଗି ଦେଇକି, କିଛି ତୁମର ପ୍ରତିକ୍ରିୟା ଆସୁନାହିଁ? ତାମାନେ ତୁମେ ଆଗରୁ ଜାଣିଥିଲ ଯେ ଏଇଟା ଏଇଟା ହେବ, ସେଇଥିପାଇଁ ତୁମର କିଛି ପ୍ରତିକ୍ରିୟା ନାହିଁ। ପ୍ରତିକ୍ରିୟା ଦେଲେ ଆଉ ତୁମକୁ ତୁମ ପରସେଣ୍ଟେଜ ମିଳିବ ନାହିଁ, ସେଇଥିପାଇଁ ଚୁପ୍ ରହିଛ। ଆଉ ଯେଉଁ ଭାଇ ଭଉଣୀମାନେ ଭାବୁଛନ୍ତି ମୁଁ ଖରାପ କରି କହୁଛି, ମାନେ ମୁଁ ଖରାପ ଶିକ୍ଷକଟିଏ, ଭାବିବେନି ଆଜ୍ଞା, ମୁଁ ଜମା ଭଲ ନୁହେଁ, ମୁଁ ପୁରା ଖରାପ। ମୋ ଶିକ୍ଷକ ଜାତିକୁ ଯିଏ ଅପମାନିତ କରିଛି, ରାଜଧାନୀରୁ ଆମେ ଏଇ ଶିକ୍ଷକ ଜାତିଟା ରାଜଧାନୀରେ ମାନେ ପେଟ ଦେଖେଇ ଦେଖେଇ ଗଡ଼ି ଗଡ଼ିକା ଆସିକି ବିଓ ଅଫିସରେ ଗଡ଼ିଲା, ଫିର୍ ବି ୟାଙ୍କୁ ଅପମାନ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। କେତେ ସମୟ ୟାଙ୍କୁ ଦରକାର? ଇଏ କ'ଣ ଓଡ଼ିଆ ବୁଝିପାରୁନାହାନ୍ତି ନା ତେଲେଙ୍ଗା ବୁଝିପାରୁ? କ'ଣ ଆକୁ କେଉଁ ଭାଷାରେ କହିଲେ ମାନେ ବୁଝିବେ? ଏଁ କ'ଣ ନାହିଁ ଆମ ରାଜ୍ୟରେ? ଖଣି, ପାଣି, ବିଜୁଳି କ'ଣ ନାହିଁ? ଆରେ, ଏସିଆ ମହାଦେଶର ସବୁଠାରୁ ଧନୀ ଷ୍ଟେଟ୍ ଆମର ଓଡ଼ିଶା। କ'ଣ ନାହିଁ ଆମ ପାଖରେ? ତମେ ପାଞ୍ଚ ପାଞ୍ଚଟା, ତିନି ତିନିଟା ପେନସନ୍ ନେଉଛ, ଆମେ ମାନେ ଆମେ ଗୋଟିଏ ପେନସନ୍ ନା ତୁମର ସବୁ ସରିଯାଉଛି। ଭାଇ, ତୁମର ଦରମା ବଢ଼େଇଲା ବେଳକୁ ତ ତୁମେ ବଢ଼େଇ ଦେଉଛ, ତୁମ ପେନସନ୍ ବଢ଼େଇଲା ବେଳକୁ ତୁମେ ବଢ଼େଇ ଦେଉଛ, ହେଲେ ଆମର କାହିଁକି ଦଉନ? ଯଦି ଆମର ତମେ ଦଉନ, ଆମର ଏଇଟା ମାନେ ଅନପ୍ରଡକ୍ଟିଭ ଡିପାର୍ଟମେଣ୍ଟ, ଏଇଟା ଉଠେଇ ଦଉନ ଟୋଟାଲି, ଯାଉ ଶିକ୍ଷା ବିଭାଗଟା ଉଠେଇ ଦଉନ। କାହିଁକି ଏତେ ପାଲା କରିବ? ଖତମ କରିଦିଅ ଶିକ୍ଷା ବିଭାଗ, ଯାଉ। ନ ରହିଲେ କିଛି ଅସୁବିଧା ନାହିଁ ତ। ପାଠ ନ ପଢ଼ିଲେ କ'ଣ? ଆଜି କ'ଣ ପାଠ ପଢ଼ା ହେଉଛି କି? ଆଜି ମାଷ୍ଟରଙ୍କୁ ସବୁ ଜାଗାରେ ଅପମାନିତ କରାଯାଉଛି, ବେଜିତ କରାଯାଉଛି। 5ଟା କ୍ଲାସ୍କୁ ଜଣେ ଶିକ୍ଷକ, 7ଟା କ୍ଲାସ୍କୁ 2 ଜଣ ଶିକ୍ଷକ। ନା କ'ଣ ନା ଶିକ୍ଷକ ପାଠ ପଢ଼ାଯାଉନି, ଆଉ ଆମ ପାଖରୁ କ୍ୱାଲିଟି ଏଜୁକେସନ୍ ଆଶା କରୁଛନ୍ତି। ହେଲା, ତୃତୀୟ ଶ୍ରେଣୀ ପିଲାଟା ଆମର ଏଇଠି କ'ଣ ଆପେଲ ବନାନ କରିପାରୁନାହିଁ। ଇଏ ଯଦି ମାଷ୍ଟରାଣୀ ଆସିକି ହେଇଥାନ୍ତା, ସେ ଗନ୍ତାୟତ, ଇଏ ଆକୁ ସେ କ'ଣ କରନ୍ତା ନା ସ୍ପେସ୍କୁ ପଠାଇ ଦିଅନ୍ତା ଏମିତି ଜ୍ଞାନ ଦେଇକି। ମୁହଁକୁ ଟିକେ ସରମ ନାହିଁ। ଏମାନେ କାହିଁକି ଶିକ୍ଷକ ଜାତି ପ୍ରତି ଏତେ ଉଦାସୀନ ରହୁଛନ୍ତି? ଏ ଶିକ୍ଷା ପ୍ରତି, ଶିକ୍ଷକ ଜାତି ନୁହେଁ, ଶିକ୍ଷା ପ୍ରତି ଏମାନଙ୍କର ଉଦାସୀନତା ରହୁଛି। ମୂଳୁ ମାଇଲେ ଯେ ବସରେ କହନ୍ତି ନା ଦେବଙ୍କ ସହିତ କିମ୍ପା କଳି। ଏମାନେ ଶିକ୍ଷାଟାକୁ ବର୍ବାଦ କରୁଛନ୍ତି ନୋଇଙ୍ଗଲି। ଭାଇ, କଷ୍ଟ ଲାଗୁଛି ଏମାନଙ୍କର, ମାନେ ତାଙ୍କର ତ ଯାହା ଲାଗୁଛି ବ୍ୟବହାର, କିନ୍ତୁ ଆମରି ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ବାରମ୍ବାର ଏଇ ଯେଉଁ ଚୋର ଦଳଙ୍କୁ ବିଶ୍ୱାସ କରିକି ଯେଉଁ ନିଜର ମାନେ ଆତ୍ମପ୍ରତ୍ୟୟ ହରଉଛନ୍ତି, ସେଥିପାଇଁ ମଧ୍ୟ ଦୁଃଖ ଲାଗୁଛି। କାହିଁକିନା ବାରମ୍ବାର ବିଫଳ ହେବା ଦ୍ୱାରା ମାନେ ସଫଳତା ପାଇଁ ପୁଣି ଅଣ୍ଟା ଭିଡ଼ିବା, ପୁଣି ସଂଗ୍ରାମ କରିବା ପାଇଁ ବଳ ଦରକାର। ହଁ, ତଥାପି ସମୟ ଅଛି, ଆମକୁ ଏକଜୁଟ ହେଇକି ଲଢ଼ିବାକୁ ପଡ଼ିବ ସମସ୍ତଙ୍କୁ। ଧନ୍ୟବାଦ ଭାଇ।
ତ ଦେଖନ୍ତୁ ରାଜେଶ ମହାନ୍ତିଙ୍କ ବାର୍ତ୍ତା। ଡାକରା ଯାଇଥିବା ଆନ୍ଦୋଳନ ସରିବା ପରେ ଆପଣମାନେ ସ୍ପଷ୍ଟ ହୋଇଯିବେ, ବିନା ଜିଓରେ ଆନ୍ଦୋଳନ ଫେରିବେ ନାହିଁ। ଅନେକ ସରକାରୀ କର୍ମଚାରୀ ସଂଘ ମାସ୍ ଲିଭ୍ ଆନ୍ଦୋଳନ କରି ଏବେ ଚୁପ୍ ଅଛନ୍ତି। କାରଣ କ'ଣ, ବୋଧେ ସେମାନଙ୍କଠାରୁ ଆମେ ଅଧିକ ବୁଝିଛନ୍ତି। ଭାବାବେଗରେ ଆନ୍ଦୋଳନ କରାଯାଏ ନାହିଁ କିମ୍ବା ଭାବାବେଗକୁ ନିଜର ଫାଇଦା ପାଇଁ ବ୍ୟବହାର କରି ସଫଳତା କିଏ ପାଇଛି ନା ପାଇବ, ତାହା ସମୟ କହିବ। ଆଉ ଗୋଟିଏ କଥା, ଡିସେମ୍ବର ପୂର୍ବରୁ ଶିକ୍ଷକଙ୍କ ଦାବି ପୂରଣ କରିଦେବେ, ଆମେ ଓପ୍ଟା ସଂଘ ସେଇ ସଂଘ ସହିତ ବିଲୟ କରିଦିଆଯିବ ଏବଂ ସେଇ ନେତାଙ୍କୁ ଫୁଲ ଦର ଯେତେ ଅଧିକ ଥିଲେ ବି ସ୍ୱତନ୍ତ୍ର ନିମନ୍ତ୍ରଣ କରି ଗଞ୍ଜାମ ଜିଲ୍ଲାରେ ମା ତାରିଣୀଙ୍କ ପୀଠରେ ସମ୍ବର୍ଦ୍ଧିତ। ଆଉ ଜଣେ ଭାଇଙ୍କର ରହିଛି ମେସେଜରେ, ଭାଇମାନେ, ଡିସେମ୍ବରରେ ଟଙ୍କାଟେ ବି ଏଣ୍ଟ୍ରି ପେ ବଢ଼ିବ ନାହିଁ। ଏକ୍ସ କ୍ୟାଡର କଳା କ୍ରୀଡ଼ା କାହାରି କିଛି ହେବାର ନାହିଁ। କେବଳ ଲେବୁଲ୍ ଭି ଏ ବି ଗୋଟିଏ କରି 2200 ରଖିବେ। 3 ବର୍ଷ ପରେ 2800, 10 ବର୍ଷ ପରେ 4200 ଯୋଜନା ଚାଲିଛି। କଣ୍ଟ୍ରାକ୍ଚୁଆଲ ଉଠିବ ନାହିଁ। ଯଦି ଆପଣମାନେ ଏକମତ, ଖୁସିରେ ରୁହନ୍ତୁ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଭାଇରାଲ ମେସେଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।